ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର।
ହ୍ୟାଲୋ, ନମସ୍କାର।
ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ
ପବିତ୍ର ରାକ୍ଷୀ ପୂର୍ଣ୍ଣିମା
ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା
ଆପଣମାନଙ୍କୁ ଅନେକ ମାନେ ଶୁଭେଚ୍ଛା
ଆଉ ଶୁଭକାମନା।
ଆଉ ଶୁଭକାମନା।
ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ।
ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜି
ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଖୁସିମା ବାହାରିଲେ ମନ୍ଦିରକୁ, ବର୍ତ୍ତମାନ ମାଆଙ୍କ ପାଇଁ ଫୁଲ ନେଇକି। ଖୁସିମା, ଖୁସିମା, ଡେଲି ମାଆକୁ ନମ କରୁଛ ନା ଯାଇକି? ଆଁ, କ'ଣ କହୁଛ ମାଆଙ୍କୁ ନମ କରିକି? ଭଲ ପାଠ ଦିଅ। ଦେଖନ୍ତୁ, ଖୁସିମା ବର୍ତ୍ତମାନ ଚାଲିଲେ ମାଆଙ୍କ ପାଖକୁ ଫୁଲ ନେଇକି। ନନା ଆସିଛନ୍ତି, ବର୍ତ୍ତମାନ ପୂଜା ହେବ। ଦେଇକି ଆସିଲା। ହଁ। ତ ଫ୍ରେଣ୍ଡସ୍, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଏଇ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ବର୍ତ୍ତମାନ ଖୁସିମାଙ୍କୁ ପଚାରିବା, ଆଜି ସେ ଖୁସିମା କୋଉଠିକି ଯିବ ରାକ୍ଷୀ ବାନ୍ଧିବା ପାଇଁ? କୋଉଠି ଆଜି କାହା ହାତରେ ତୁମେ ରାକ୍ଷୀ ବାନ୍ଧିବ?
ଧନ ଭାଇ ସାଙ୍ଗର।
ଧନ ଭାଇ ହାତରେ? ହଁ।
ଧନ ଭାଇ ନେ ରଜ ଦିନ ଆଇଥିଲା, ମୁଁ ତାକୁ ଝୁଲେଇ, ସେ ମତେ ଝୁଲେଇ ଦେଲା। ମୁଁ ତାକୁ ଝୁଲେଇ ଦେଲି, ସେ ମତେ ଝୁଲେଇ ଦେଲା। ମୁଁ ତାକୁ ଝୁଲେଇ, ସେ ମତେ ଝୁଲେଇ ଦେଲା। ମୁଁ ତାକୁ ଝୁଲେଇ ଦେଲି, ସେ ମତେ ଝୁଲେଇ ଦେଲା। ମୁଁ ତାକୁ ମତେ ଝୁଲେଇ ଦେଲା।
ଥାଉ ଥାଉ ହଉ, ଥାଉ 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 ଥାଉ। ଏପର୍ଯ୍ୟନ୍ତ ଝୁଲା ଝୁଲି ଚାଲିଛି ନା? ଆଁ, ଏବେ ଝୁଲୁଛ ତ? ଆଉ ସେ ତାକୁ ଝୁଲେଇ ଦେଲେ, ସେ ତାଙ୍କୁ ଝୁଲେଇ ଦେଲେ। ଖୁସି। ତ ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା।
ରାକ୍ଷୀ ପୂର୍ଣ୍ଣିମା ଦିନ ଆଜି ଆମ
ଠାକୁର ଜେଜେରେ ଆଜି ଗୋଟେ ରାକ୍ଷୀ ବାନ୍ଧିଦବ। ଠାକୁର ଜେଜେରେ ଗୋଟେ ରାକ୍ଷୀ ବାନ୍ଧିଦବ ନା ଆଜି? ଏଇ ଦେଖ ଅନନି, ଏଇ ଦେଖ, ଗାଈର ଆଜି ରାକ୍ଷୀ ବନ୍ଧାଯିବ। ଗାଈକି ଏଇଖିଣା ଗାଧେଇ ଦେବି ମୁଁ। ଗାଈକି ଏଇଖିଣା ଗାଧେଇ ଦେବି, ତା ଦେହରେ ରାକ୍ଷୀ ବାନ୍ଧିବି। ଆସ ଦେଖିବ ନା, ବେକରେ ବନ୍ଧାଯିବ, ସିଂହରେ ସିଂହରେ। ଆସ ଆସ, ଗାଧେଇ ଦେବା, ଆସ ଗାଈକି। ତ ଫ୍ରେଣ୍ଡସ୍, ଆଜି ଗାଈକୁ ବର୍ତ୍ତମାନ ରାକ୍ଷୀ ବନ୍ଧାଯିବ। ସେଥିପାଇଁ ବର୍ତ୍ତମାନ ତାକୁ ମାନେ ପ୍ରଥମେ ଗାଧେଇ ଦେବୁ ଆଉ ଗାଧେଇକି ବର୍ତ୍ତମାନ ଫ୍ରେଶ୍ କରିଦିଆଯିବ। ତାପରେ ତାଙ୍କ ପାଇଁ ପିଠା ପ୍ରସ୍ତୁତ ହେବ। ପିଠା ଖାଇବା ସବୁ ଖାଇବେ ସିଏ। ଖାଇସାରି ତାପରେ ରାକ୍ଷୀ ବନ୍ଧାଯିବ। ତୁମେ କୋଉ ଗାଈର ରାକ୍ଷୀ ବାନ୍ଧିବ?
ମୁଁ ରାକ୍ଷୀ ବାନ୍ଧିବି।
ହେଁ, ତୁମେ କୋଉ ଗାଈଟା ରାକ୍ଷୀ ବାନ୍ଧିବ କୁହନ୍ତୁ?
ମତେ ଏବେ ପଛଟୁ ଗୁଇଠା ମାରିବ।
କହିଲେ ମତେ ପଛ ଆଟୁ ଏପଟେ ଗୁଇଠା ମାରିଦବ। ନା ନା, ଗୁଇଠା ମାରିବନି।
ତା ମା ମତେ ଏବେ ନାତ ମାରିବ।
ନାତ ମାରିବ। ତୁମେ କୋଉଟା ବାନ୍ଧିବ, ବଡ଼ଟା ନା ଛୋଟଟା? ହାଇ ଦେଖୁନା, ହାଇ ରାମଦେବ ବାବାଙ୍କୁ ଡାକି ନେଇକିନା ସେ ଧନ ନେବେ ଗାଈକି ପୁରା ଭଲସେ। ଦେଖିବ ନା? ରାମଦେବ ଧରିକି ଦେଖେଇଦେନି ଗାଈକି। ଦେଖିଦିଅନ୍ତୁ ଧରିକି। ଦେଖ, ଏ ଦେଖ ଦିଦି, ଦେଖ, ଧଇଲେ ଦେଖ। ବେକଟାକୁ ଧର, ବେକଟାକୁ। ଏଇ ଦେଖ।
ଦେଖିଲେ?
ଦେଖ କେମିତି ଧଇଲେ, ଧଇଲେ ନା? ତମେ ଡରୁଥ। ଆସ ଧରିବ, ଆସ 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 ଆସ। ଖୁସି, ଆସ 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 ଆସ। ଖୁସି ମାନେ କଣ ଡରିକି ପଳେଇଲେ। ତ ବର୍ତ୍ତମାନ ମାମୁନିଙ୍କର ପାଠ ପଢ଼ା ଚାଲିଛି। ସକାଳୁ ସକାଳୁ ବର୍ତ୍ତମାନ ଉଠି ବର୍ତ୍ତମାନ ଷ୍ଟାଟସ୍ ଦେଇଦେଲେ ରାକ୍ଷୀ ପୂର୍ଣ୍ଣିମା। ଆଉ ରାମଦେବ, କେତେବେଳେ ରାକ୍ଷୀ ବନ୍ଧା ହବ? ଆଁ?
12ଟା, 12ଟା।
କଣ ଆଜି ଗୋଟେ ପ୍ରବଳ ଇନକମର ଦିନ, ତୁ ଗୋଟେ ଏତେ ସମୟ ହେଲା ପାଠ ପଢୁଛୁ? ଆଁ, ହିସାବ କରୁଛୁ ନା କାହା କତିରୁ କେତେ ଟଙ୍କା ଆଣିବୁ ରାକ୍ଷୀ ବାନ୍ଧିକି? ଆଁ, ହିସାବ ଫିସାବ ହେଲା ନା ନାଇଁ? ଆଁ, ହେଇନାହିଁ।
ଲେଟ୍ ଅଛି ତ ଏଥର ଟିକେ, ସେଥିପାଇଁ ଲେଟ୍ ଟିକେ ହବ ଆଉ।
ହଁ, ଏଥର ଟିକେ ଲେଟ୍ ଅଛି ବୋଲି। କେତେଟା? 10ଟା କେତେ ପରେ ବନ୍ଧାଯିବ? କେତେଟା?
11ଟା କେତେ?
ହଁ। ଏସ୍।
ନହେଲେ ଏତେବେଳେ ନେଣ୍ଡିସ୍ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇସାରନ୍ତାନି। ହଁ।
ଇଏ ବା କହୁଥିଲା, ମୁଁ ବୋଉ ଯାଉଛି ଗାଧେଇବି। ସକାଳୁ କାଇଁ ଗାଧେଇବୁ? କହିଲା ରାକ୍ଷୀ ବାନ୍ଧିବି। 11-12ଟା ରାକ୍ଷୀ ବନ୍ଧା ଯିବ, ତୁ ସକାଳୁ ଗାଧେଇବୁ ନା?
ତ ଫ୍ରେଣ୍ଡ, ସମସ୍ତଙ୍କର ବର୍ତ୍ତମାନ ଉଠିକି ପାଠ ପଢ଼ା ଚାଲିଛି। ଆଉ ଯେହେତୁ ବର୍ତ୍ତମାନ ରାକ୍ଷୀ ବନ୍ଧା ଲେଟ୍ ଆଜି, ତ ସେଥିପାଇଁ ବର୍ତ୍ତମାନ ସମସ୍ତେ ବସିକି ପାଠ ପଢୁଛନ୍ତି। ଆଉ ମାନେ ଏତେବେଳେ ସବୁ ମାନେ ମତେ ବ୍ୟସ୍ତ କରନ୍ତିନି, ଜଲ୍ଦି ଗାଧା, ରାକ୍ଷୀ ବନ୍ଧା ହବ। ଦେଖନ୍ତୁ, ବର୍ତ୍ତମାନ ରୁନା ଦିଦି ବର୍ତ୍ତମାନ ଉଠିଲେ। ନିଦ ତାଙ୍କର ବର୍ତ୍ତମାନ ଭଙ୍ଗନ ହେଇଛି। ଆଉ କାହିଁକିନା ତାଙ୍କୁ ପ୍ରବଳ ଜ୍ୱର, ତ ସେଥିପାଇଁ ତଥାପି ସେ ଜ୍ୱରରେ ପଡ଼ିକି ବି ଉଠି ସାରିଛନ୍ତି, କାହିଁକିନା ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ହଁ, ଆଜି ଗୋଟେ ଯେହେତୁ ଗୋଟେ ବଡ଼ ଇନକମ୍ର ଦିନ, କେମିତି ବା ନିଦ। ସେଥିପାଇଁ ବର୍ତ୍ତମାନ ସକାଳୁ ସକାଳୁ ଉଠି ବର୍ତ୍ତମାନ ଫ୍ରେଶ୍ ହେଲେଣି। ଆଉ ଯେହେତୁ ଜାଣିଛନ୍ତି ଆଜି ଟିକେ ଲେଟ୍ରେ ରାକ୍ଷୀ ବନ୍ଧା ହେବ ନା କ'ଣ, ସେଥିପାଇଁ ଲେଟ୍ରେ ଉଠା ହେଇଛି। ନହେଲେ ଆଉ ଟିକେ ଜଲ୍ଦି ଉଠା ହୁଅନ୍ତାନି।
ଆଜି ରାକ୍ଷୀ ବନ୍ଧା।
ଆଉ ତୋର ବାନ୍ଧତେ ଇଚ୍ଛା ନାହିଁ କି ତୋର?
ଅଛି, ମୁଁ ଭାବୁଛି କାଲି ବୋଧେ।
ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାଇଥିଲେ ରୂପା ବାଡ଼ିକୁ ଫୁଲ ତୋଳିବା ପାଇଁ। ଦେଖନ୍ତୁ କାଲି କେତିକି ଫୁଲ ଫୁଟିଥିଲା। ବେସ୍, ବର୍ତ୍ତମାନ ହବ ଠାକୁର ପୂଜା। ମାଙ୍କ ମନ୍ଦିରରେ ବି ଦେବେ। ଖୁସିମା ନେଇକି ଆସିଲେ, ଆଗେ ଦେଇଗଲେ, ବର୍ତ୍ତମାନ ରୂପା ନେଇକି ଯାଉଛନ୍ତି ଫୁଲ। ଦେଖନ୍ତୁ, ବର୍ତ୍ତମାନ ରାମଦେବ ବାବାଙ୍କ ଡ୍ରେସ୍ ଚେଞ୍ଜ ହେଇସାରିଛି, କାହିଁକି ନା ତ ରାମଦେବ ବାବାଙ୍କର ମୋର ବର୍ତ୍ତମାନ ଗୋଟେ ରିଲ୍ସ ଏଇଠି ବନେଇବୁ, ଭାଇ ତତେ ମୋର ରହିଲା ରାଣ। ତ ଚାଲନ୍ତୁ ଦେଖିବା ରାମଦେବ ବାବା କେମିତି ଆକ୍ଟିଂ କରୁଛନ୍ତି। ନନା ବର୍ତ୍ତମାନ ସକାଳୁ ସକାଳୁ କିଏ ଫୋନ କରୁଛନ୍ତି?
ଫୋନ କରିଥିଲେ।
ଜଗତର ନାଥ ଜଗନ୍ନାଥ।
ବର୍ତ୍ତମାନ ନନା ଦେଇଗଲେ ରାକ୍ଷୀ ସକାଳୁ ସକାଳୁ। ପ୍ରଥମ ରାକ୍ଷୀ ମତେ ମିଳିଗଲା, ରାକ୍ଷୀ, ଜଗନ୍ନାଥ ରାକ୍ଷୀ। ତ ଟାଇମରେ ବାନ୍ଧିବି। ନନା ନେଇଯା, ଦଉଛି ଏଠି।
ମା ଆସି ଏଠି ସେଠି ପୂଜା।
ନନା ନମା କରିଦେମ।
ଆୟୁଷ୍ମାନ ଭବ, ଜଗତର ନାଥ ଜଗନ୍ନାଥ ସର୍ବାଣୀ ସଫଳ କରନ୍ତୁ, ସପରିବାର ଆୟ।
ଦିଟା ଗୋଡ଼କୁ ନମ, ଦିଟା ଗୋଡ଼କୁ ନମ କର, ଦିଟା ଗୋଡ଼କୁ ନମ।
ଆୟୁଷ୍ମାନ, ଜୟ ଜଗନ୍ନାଥ। ଆୟୁଷ କୋଟି କୋଟି କମାଇ ସଙ୍କଟ ମୋଚନ।
ହଁ, ଏବେ ଥାଉ, ଉଠ ଏବେ। ଆସ, ଏଇଠିକି ଆସ, ଦେଖିବା ଦିଦି କେମିତି ରିଲ୍ କରିବ। କେମିତି କରିଦେବି?
ଖୁସି ମାଲ, ତତେ କେହି ଭଲ ପାଉନାହାନ୍ତି।
ମୋ କଟକର ଭାଇ, ମୁଁ ତା ସାଙ୍ଗ।
ଖୁସିମା ଜାଣିଲେ ତାଙ୍କ ଭାଇ ସାଙ୍ଗରେ ସେ କରିବେ। ସାଙ୍ଗେ ସାଙ୍ଗେ କହିଦେବେ, କଟକରେ ମୋ ଭାଇ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ କରିବି। ହଁ। ହଉ, ଏତେ ବୁଦ୍ଧି ଖୁସିମାର ଦେଖନ୍ତୁ, କହିଦଉଛି କଟକରେ ମୋ ଭାଇ ଅଛି, ମୁଁ ତା ସାଙ୍ଗରେ କରିବି।
ମୋର ବାବା ସେ ତମର ଭାଇ।
ହଁ, କାର ଭାଇ?
ମାମା।
ମାମର ଭାଇ ମୁଁ, ତୁମର କଣ?
ବାବା।
ସେଇଥିପାଇଁ ତମେ କରିବନି ମୋ ସହିତ। ଆଁ? କେତେ ବୁଦ୍ଧି ଖୁସିମାର।
ମତେ ଧନ ଭାଇ ଝୁଲେ ଦଉଥିଲା, ତାକୁ ମାରୁଥିଲା।
କିଏ?
ମାମୁକୁ।
ହଁ।
ଧନ।
ତାହେଲେ ଧନ ତୁମକୁ ବହୁତ ଭଲ ପାଏ?
ହଁ।
ହଁ।
ଏନେ କହିବ, ସେଟା ଖାଲି ଗୋଡ଼େଇବ।
କାହାକୁ ଗୋଡେଇ?
ମତେ।
ହଁ।
ମତେ ଗୋଳେଇବ, ମୁଁ ଦଉଦିନି, ମାମୁଁ ମାରିବ।
ମାଙ୍କୁ ମାରେ। କେତେ ବୁଦ୍ଧି।
ମତେ ଧନ ଭାଇ ବହୁତ ଭଲ ପାଏ, ତତେ ମାରିବେ। ଗୋଟେ ପଟାସ ମାରିବ। ଗୋଟେ ପଟାସ ମାରିବ।
ମୋର ଦିଦିକି ମାରନ୍ତି ନା, ଦିଦିକି ମାରନ୍ତି ନା। ସେ ତୁମ ଦିଦି ନା ପିଇସି ନା ସେ? ହଁ, ଦେଖ, ମାମୁନି ଦେଲା। ଏଠିକି ପଳ ପଳ।
ଗୀତ ନ ଗାଇ ମାରି କର୍ଣ୍ଣମୂଳି ପଚେଇଦେବି ମୁଁ। ଗୀତ ଗାଇକି ଆସିବୁ ଆଁ?
କନୁଟା ପଚିଯିବ ଆଜି ରାକ୍ଷୀ ପୂର୍ଣ୍ଣିମାଟା।
ଆଁ?
ଦେଖନ୍ତୁ ବର୍ତ୍ତମାନ କେଉଁଭଳି ଭାବରେ ମାମୁନି ଟର୍ଚର କରୁଛନ୍ତି ରାମଦେବ ବାବା। କହୁଛନ୍ତି ଯଦି ନ ଗୀତ ଗାଇବ ତାହେଲେ ମାରିକି ତ କର୍ଣ୍ଣମୂଳି ପଚେଇଦେବେ।
3, 2।
ଭଲ ହେଇଛି ନା?
ସେଇଭଳିଆ କ୍ୟାମେରାମ୍ୟାନ୍ ଅଛି ନା?
ହଁ, ବେକ ଉପରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପାଙ୍କର ଏପଟେ ଠାକୁର ପୂଜା ଏପର୍ଯ୍ୟନ୍ତ ଚାଲିଛି, ସରିନି। ତ ଦେଖନ୍ତୁ, ବର୍ତ୍ତମାନ ଖୁସିମା ଗାଧେଇକି ପଳେଇ ଆସିଲେ। ଦେଖିବା ଖୁସିମା, ମୁଣ୍ଡରେ କେମିତି ବାନ୍ଧିଛ ଦେଖିବା। ଏସ୍ ଖୁସିମା, ଦେଖନ୍ତୁ, କିଏ ବେଣୀ କରିଦେଲେ ଏମିତି? ଆଁ, ଦିଦି କରିଦେଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ରୂପାଙ୍କର ଠାକୁର ପୂଜା ସରିଗଲା ଆଉ ପୂର୍ଣ୍ଣମୀ ହୋମ ପାଇଁ ବର୍ତ୍ତମାନ ସବୁ କାଢ଼ିଲେଣି, କାହିଁକିନା ଆଜି ଯେହେତୁ ପୂର୍ଣ୍ଣମୀ, ଏଇଖିଣା ନନା ଆସିବେ ହୋମ କରିବା ପାଇଁ। କୁଆଡ଼େ ଯିବ? କୁଆଡ଼େ ଯିବ ତମେ? ଆଁ, ବିଲକୁ ଯିବ? କାହିଁକି? ଆଁ, ଯିବ ଜେଜେ କତିକି? ବୋଉ, ଆଜି କ'ଣ ହଉଛି?
ଏବେ ବିଲ କୋଟରି ପିଟା ହେଇକି ପାଖ ମରା ହଉଛି।
କି ପାଖ ମରା ହେଇକି ଏବେ ବିଲ ରୁଆ ହେଇଥିଲା?
ପୁଣି ଏଇ ଯୋଉ ହିଡ଼ କାଦ ଯୋଡ଼ିଗଲାଣି, ସେ କୋଟରି ପିଟା ହେଇକି ସେ ପାଖ ମାଟି ଗୁଡା କଢା ହେଇ।
ତ ବିଲ କାମ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ବୋଉ ବର୍ତ୍ତମାନ ଭାତ ନେଇଗଲେଣି ବିଲକୁ। ବର୍ତ୍ତମାନ ଖୁସିମା ସେଥିପାଇଁ ବାହାରିକି ରେଡି ହେଇଗଲେ, ଗାଧୋଇ ପାଧେଇ ଫ୍ରେଶ ହେଇକି।
ମୁଁ ନିଜେ ଚାଲି ପାରୁନି, ତାକୁ କିଏ ନେଇକି ଯିବ? ନା ନା, ମୁଁ ପାରିବିନି।
ଖୁସିମା, ଯାଇ ହବନି। ଖୁସିମା, ଆମେ ଚାଲ ଜାଲ ପକେଇ ଦେଇ ଯିବା ଏଇ ପୋଖରୀକି। ଚାଲ, ହଁ ଚାଲ ଆସ।
ବେ ଚା ନେ, ଚା ପିଇ ଦେଇ ଯା।
ବର୍ତ୍ତମାନ ଖୁସିମାଙ୍କର ମସ୍ତ ମୋର ଯିବ ଜାଲ ପକେଇବା ପାଇଁ। ଖୁସିମା, ତମ ମାମୁଁ ଘରକୁ କେତେବେଳେ ଯିବା? ମାମାଙ୍କୁ ପଚାରନି, ରାକ୍ଷୀ ବାନ୍ଧେ ମାମୁଁ କେତେବେଳେ ଯିବା ପଚାରନି। କେତେବେଳେ ଯିବ ପଚାରନି।
ଯିବା ଆଉ ଦିଦି ଆଗେ ବାନ୍ଧି ସାରିଲେ।
ଫ୍ରେଣ୍ଡ, ସକାଳ ତ ନନା ପୂଜା କରିକି ଯାଇଥିଲେ, ଆପଣମାନେ ଦେଖିଥିଲେ। ନନା ଆସନ୍ତି ପ୍ରତ୍ୟେକ ଦିନ, ମାନେ ଡେଲି ପୂଜା ପାଇଁ ଆସନ୍ତି ନନା। କିନ୍ତୁ ପୂର୍ଣ୍ଣମୀରେ ପୁଣି ମାଆଙ୍କ ପାଖରେ ହୋମ ବି ହୁଏ। ତ ଆମର ଯେଉଁ ଘର ଯେଉଁ ପୁରୋହିତ ନନା ଯିଏ ଅଛନ୍ତି, ତ ସିଏ ଆସିବେ ବର୍ତ୍ତମାନ ପୂଜା କରିବା ପାଇଁ। ତ ବର୍ତ୍ତମାନ ହୋମ ହେବ, ସେଥିପାଇଁ ରୂପା ବର୍ତ୍ତମାନ ଭୋଗ ନେଇଗଲେ ସବୁ। ଆଉ ଆଜି ତ ରାକ୍ଷୀ ପୂର୍ଣ୍ଣିମା, ଆଉ ଆଜି ସବୁ ଭଉଣୀମାନେ ଆସିବେ ରାକ୍ଷୀ ବାନ୍ଧିବା ପାଇଁ। ଆଉ କି କ'ଣ ଆସିବେ ମୁଁ କିଛି ଜାଣିନାହିଁ, ତ ଆସିଲେ ଜଣାପଡ଼ିବ କିଏ କିଏ ସବୁ ଆସିବେ ଆଜି ରାକ୍ଷୀ ବାନ୍ଧିବା ପାଇଁ। ଆଉ ରୂପା ବି ଯିବେ ତାଙ୍କ ଘରକୁ ରାକ୍ଷୀ ବାନ୍ଧିବା ପାଇଁ, ତ ଆପଣମାନେ ତ ଦେଖିବେ ସବୁ। ଆଉ ଖୁସିମା, ଆମେ ଜାଲ ପକେଇ ଦେଇ ଯିବା। ଏଇ ଗଡ଼ିଆକୁ ମାଛ, କେତେ ମାଛ। ମା ହାତ ଯାଅନି, ଆମେ ମାଛ ଧରତେ ଯିବା କହିନି ନା, ଆମେ ମାଛ ଧରତେ ଯିବା।
ମୁଁ ନିଜେ ଚାଲି ଯାଇପାରୁନି, ତାକୁ ପୁଣି କେମିତି ନେଇକି ଯିମି?
ହଁ, ଆମେ ମାଛ ଧରିବା। ହଁ, ମାଛ ଧରତେ ଯିବା। ବହୁତ ଯା ଯା ଯା, ମାଛ ଧରତେ ଯିମୁ ସତରେ। ମାମୁନି, ମାମୁନି, ମୁଁ ସବୁ ମାଛ ଧରତେ ଯିମୁ। ମାମୁନି ଦିଦି, ରାମଦେବ ବାବା, ସବୁ ମାଛ ଧରତେ ଯିବା ଆମେ। ବୋଉ ଯାଉ। ହଁ, ଆମେ ମାଛ ଧରିବା, କେତେ ମଜା ଲାଗିବ କନି, କେତେ ମାଛ ଆସିବେ ଏ ଗଡ଼ିଆର। କ'ଣ ଖାଇବା ନା କ'ଣ ମାଛ? ମାନେ ଏଇ ଯୋଉ ଜାଆଁଳ ଯୋଉ ଛଡ଼ା ହେଇଛି। ହଁ, ମାଛ ଯୋଉ ଖାଦ୍ୟ ଯୋଉ ପକଉଛି, ମୁଁ ଏପର୍ଯ୍ୟନ୍ତ ଜାଣିନି ମାଛ କେତେ ବଡ ହେଲେଣି।
ସେ ବଡ ହେଲେ ଖାଇବା ପରେ ମୁଁ ଖାଇ ଆଇଁଷ ମାଂସ, ମୁଁ ଆଇଁଷ ମାଂସ ଯିମିନି କି ହେମିନି।
ତାହେଲେ ତୁ, ମୁଁ ଜାଣିବି ଯେ ତୁ ଲୋଭି।
କାହିଁକି ଲୋଭି?
ମାଛ ଦେଖିଲା ବେଳକୁ ରହିପାରୁନୁ।
କାହିଁକି? ହଁ।
ମାଛ ଦେଖି ଚେକ୍ କରିବା କେତେ ବଡ ହେଲେଣି, ଖାଦ୍ୟ ପକେଇ ଦେଖିବା, ଛାଡ଼ିଦବା ପୁଣି।
ଏଇନା ଯିବା ନା ଜଲ ସେତିକି ବେଳକୁ ଗୋଟେ ନଡ଼ିଆ ଛଡଉଛ, ନଡ଼ିଆ ନୁହେଁ, ଉଡ଼ିଆ କାଠ।
ତ ବର୍ତ୍ତମାନ କୋଡ଼ିଆ କାଠ ଚିରା ଚାଲିଛି, କାହିଁକି ନା ହୋମ ହବ। ଯାଉଛୁ ଆମେ, ଆସୁ। ହଁ, ରାମଦେବ ବାବାଙ୍କ ହାତରେ ବର୍ତ୍ତମାନ ରହିଛି ଖାଦ୍ୟ। ଦେଖନ୍ତୁ, ବର୍ତ୍ତମାନ ମାଛଙ୍କୁ ମାନେ ତାଙ୍କର ଖାଦ୍ୟର ଲୋଭ ଦେଖେଇ ବର୍ତ୍ତମାନ ଜାଲ ପକାଯିବ। ହଁ, ପକାନି ମୁଠେ ପାଟରେ ଦେଖିବା। କ'ଣ କ'ଣ? ହଁ, ଏ ବୁନ୍ଦିଆ ଭାବି ଖାଇଦେ। ବୁନ୍ଦିଆ, ବୁନ୍ଦିଆ ଏଇଟା ଖା, ପକା ବାଟରେ ଦେଖିବା। କେମିତି ଖୁସିମା ଟିକେ କହନି, ଖୁସିମା କେମିତି ବାସୁଛି ଟିକେ ଶୁଙ୍ଘିକି କହିଲ। ବିହନ। ଆସ। ହଁ, ଏଇପଟେ। ତ ବର୍ତ୍ତମାନ ଆମେ ସମସ୍ତେ ବାହାରି ସାରିଛୁ ବର୍ତ୍ତମାନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମସ୍ତେ ବାହାରି ସାରିଛୁ ବର୍ତ୍ତମାନ ଜାଲ ପକେଇବା ପାଇଁ। ହାଏ, ମାଛ ଧରତେ ଯାଉଛୁ, ମାଛ ଧରତେ। ଲ ମାଛ ଧରିତେ, ମାଛ ଗଡିଆକୁ।
ଗଡ଼ିଆ ହାଟି କୋଉଠି ଅଛି?
ଲ ଖାଇ ଗଡିଆ।
ଓହୋ, ଏତାର କଣ?
ଏତାର ଜାଲ।
ସତ ନୁହେଁ?
ଦେଖୁନୁ।
ହଁ ଲୋ, ଜାଲ ହଉ ଯା ଜାଲ।
ଖୁସି ପୁରା ମାଛ ଖାଦ୍ୟଟା ଧରିକି ଚାଲିଛନ୍ତି। ହୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ ରୋଡ଼ ଦେଇ ବର୍ତ୍ତମାନ ଯିବାକୁ ପଡ଼ିବ ପୋଖରୀ କତିକି। ବର୍ତ୍ତମାନ ଏଇଟା ଏପଟେ ହେଉଛି ଶୁଖିଲା ପଥ, ପୁରା କାଦ କାଦ।
ଆମେ ସେଇ ରୋଡ ଦେଇ ଗତି କରୁଛୁ ବର୍ତ୍ତମାନ।
ବର୍ତ୍ତମାନ ସେଇ ରୋଡ଼ ଦେଇ ବର୍ତ୍ତମାନ ଯିବାକୁ ପଡ଼ିବ ପୋଖରୀ ପାଖକୁ। ଖୁସିମା ବର୍ତ୍ତମାନ ଚାଲିଛନ୍ତି, ଦେଖନ୍ତୁ ଖାଦ୍ୟ ଛାଡୁନାହାନ୍ତି। ଖୁସି ପକେଇଦେବ ରୁନା।
ଚାଲ।
ତ ବର୍ତ୍ତମାନ ପୋଖରୀ ପାଖରେ ପହଞ୍ଚିଗଲେ। ଏଇଠି ଦେଖିବେ, ଖାଲି ଖାଦ୍ୟ ଟିକେ ପକେଇଦେବୁ, ମାଛ କେମିତି ହେବେ ବର୍ତ୍ତମାନ। ତ ତାପରେ ଆମେ ଚେକ୍ କରିବା ଯେ ଦେଖନ୍ତୁ, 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 ଏଇଠି ମୁଁ ଟିକେ ଜୁମ୍ କରୁଛି, ଦେଖନ୍ତୁ କେତେ ମାଛ ଭାସୁଛନ୍ତି ଏକାଥରେ।
କେତେ ମାଛ ଲୋ ଏଇଠି! ଏଇଠି ଯଦି ଏତେ ମାଛ ତାହେଲେ ଭିତରେ
ଦେଖିପାରୁଥିବ କେଉଁ ଭଳି ମାଛ।
ମାଛ ନୁହଁ, ଫିସ୍।
ଦେଖୁଛ ନା କୋଉ ଭଳିଆ କେଉଁଭଳି ଭାସୁଛନ୍ତି, ଦେଖୁଛ ନା? ହୁଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଇଠି ସବୁ କେଉଁଭଳି ଭାସୁଛନ୍ତି ମାଛ। ଏଇଠି ପକେଇଦେବ ନା ଖାଦ୍ୟଟା ତ? ହଁ, ଦଉନୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେଇଠି ଖାଦ୍ୟ ପକେଇଦେଲୁ ଆଉ ଦେଖିବା ସବୁ ମାଛ ବର୍ତ୍ତମାନ କେମିତି ହେବେ।
ହାଇ ହାଇ, ଆଉଛନ୍ତି କେତେ ମାଛ ଦେଖ, ହାଇ ହାଇ।
ହାଇଟା ବଡ଼ ମାଛଟା କ'ଣଟା କନି ବାହାରିଲା। ବର୍ତ୍ତମାନ ଆଜି ତ ଆମିଷ ଖିଆଯିବନି, କିନ୍ତୁ ଆମେ ଏଥିପାଇଁ ଆସିଥିଲୁ ଚେକ୍ କରିବୁ ବର୍ତ୍ତମାନ ମାଛ ସବୁ ଯେଉଁ ଯାଆଁଳା ଛଡ଼ା ହେଇଥିଲା କେତେ କେତେ ବଡ଼ ହେଲାଣି। ତ ସେଥିପାଇଁ ଆଜି ଖାଦ୍ୟ ପକେଇଲୁ, ଚେକ୍ କରାଯିବ। ଓକେ, ଚାଲନ୍ତୁ ବର୍ତ୍ତମାନ ପକେଇକି ଦେଖିବା।
ଯାଉନ ଆଉ ଟିକେ।
ଓଦା ହେଇଗଲା।
ଗଡ଼ିଆରେ ପଶିକି ଉଦା ହେଇଥାନ୍ତାନି।
ଇଏ ଭାବୁଥିଲା ଗଡ଼ିଆରେ ବି ଶୁଖିଲା।
900।
ଘରୁ କଣ ବନେଇ ଏଇଠି ବି ଗୋଟେ ବାଃ, ଖୁଦରି।
ମାଛ।
ଛୋଟ ଯାଆଁଳା ଆସିଛନ୍ତି।
ବଡ ମାଛ ସେ ଚାଲାକ ମାଛ ନା ସେ। ଏଇଠି ଗୋଟେ ମାଛ, ଏଇଟା କେତେ କୁନି ମାଛ ଇଏ।
ସବୁଟା ମାଛ, ସେଠି ଗୋଟେ ମାଛ।
ତ ସବୁ ଛୋଟ ଯାଆଁଳା ଆସୁଛନ୍ତି, ବଡ଼ ଯାଆଁଳା ଆସୁନାହାନ୍ତି।
ଏଇଠି ଗୋଟେ ମାଛ, ଏଇଠି ଗୋଟେ ମାଛ।
ଛାଡ଼ିଦିଅ, ଛାଡ଼ିଦିଅ, ଫଟାଫଟ ଛାଡ଼, ଫଟାଫଟ ଛାଡ଼, ନହେଲେ ମରିଯିବେ ପୁଣି। ଇସ୍।
କୋଉଠି କଣ ଗୁଡେ ପାଟି ଫୁଙ୍କି ଛାଡ଼ିବ, ପାଟି ଫୁଙ୍କି।
ମୁଁ ଛାଡ଼ିବି, ଛାଡ଼।
କରୁନୁ ବେ।
ଜଲ୍ଦି ଛାଡ଼ ତୁ, ଏତେ ମାଛ ଛାଡ଼ତେ ଛାଡ଼ତେ ପୁଣି ମରିଯିବ ପୁଣି।
ମାଛ ଆଣ।
ଏ ଗୋଟେ କୋଉ ପଳେଇ ଯାଇଛି।
ଗୋଡ଼ା ନେଇଯା ହ୍ୟାଲୋ।
ଟାଣିଲେ ପକେଇଦବା କୋଉଟା ନେଇ। ଫୁଙ୍କି ଛଡ଼ା ହଉଛି ଦେ।
ଜଲ୍ଦି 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 ଜଲ୍ଦି।
ଲୋ। ବର୍ତ୍ତମାନ ଆମେ ଛାଡ଼ିଦେଲୁ। ତ ଏଇ ଯାଆଁଳ ଗୁଡ଼ା ଆପଣମାନେ ଦେଖିଥିବେ, ଏତିକି ଏତିକି ଛୋଟ ଆଣିଥିଲି, ତ ବର୍ତ୍ତମାନ ବଢିକି ଏତେ ବଡ଼ ବଡ଼ ହେଇଗଲାଣି।
ଖାଇଲ ଦିଦି ଗୋଟେ ଯାଉ ଦେ।
ଆରେ ବଡ଼ ମାଛ ଯୋଉଗୁଡ଼ା ସବୁ ପଡ଼ିଲେଣି, ବହୁତ ବଡ଼ ବଡ଼ ଥିଲେ, କିନ୍ତୁ ସେ ପଡ଼ିନାହାନ୍ତି ଜାଲରେ।
ହଁ, କହନା ତା ପାଟି।
ସେମିତି
ନା।
ଏଇ ବି ଗୋଟେ ମୁଁ କହୁଛି ମାଛ ଥିବେ ଆହୁରି।
ଫୁଙ୍କୁ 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 ଫୁଙ୍କୁ। ହଁ, ଛାଡ଼ ଛାଡ଼ ଛାଡ଼।
ନା କଣ ସିନା ଫୁଙ୍କିନି।
କହିଲା ମୁଁ ଉଦା ହେଇଗନି। ଗଡିଆ ମାଛ ଧରିବ, ଉଦା ହବନି। ତାର ଗୋଟିଏ ପ୍ୟାଣ୍ଟ ସବୁ ଥିଲା, ତାର ଉଦା ହେଇଗଲା।
ଶୁଖିଲା ପୁଣି ପିନ୍ଧିବି।
ଗୋଟେ ପ୍ୟାଣ୍ଟ ମୋର ଦେଖୁଛୁ, ଆଉ ପକେଇବା ନା?
ନା ନା।
ନା ନା, ବଲ।
ହଉ ହଉ, ବିଲକୁ ବସେଇ ମୁଁ କହିଲା କ୍ଷୀର ବସେଇ ଜଲ୍ଦି ବୋଲେ ମୁଁ କ୍ଷୀରଟା ବିଲୁ ନେଇଥାନ୍ତୁ, ଖରା ଯୋଉ ଭଳିଆ କରୁଛି ଆଇଲା ବେଳକୁ ହେଇଯାଇଥାନ୍ତା, ବସା ପକେଇ ଦେଇଥାନ୍ତୁ। ମୁରୁଣା ଗଲା ବୋଉ ହାତ।
ଲୋ, ମାଛ ନେଇକି ଯାଇଛି ଲୋ।
କାଇଁ ମାଛ?
ମାଛ କୋଉ ରଖିଲା?
ନା ଖୁସି ଭାଇ, ଗୀତା ମା ପଳେଇଲାଣି, ପଳେଇ ପଳେଇ ହାଇ ଗୀତା ମା ହାଇ ଆସିଗଲାଣି।
ସାପ ସାପ ବାହାରିଲା, ସାପ ଆଇଲା।
ବାସା ଶୋଇଛି, ଯୋଉମାନେ ଗୁଡ ତ ଟାଣିଦବ।
ପଳେଇବା ଧନ।
ମା ସାଙ୍ଗେ ଯାଇଥିଲେ ମାଛ ଦେଖି ପାରିଥାନ୍ତୁ ନା ଆଉ। ଯା ନା ଲୋ।
ଖରା କରୁଛି, କ୍ଷୀର ପତଲା ନେଲାନି, ତତେ ନେଇଯା। ମା ନେଇ ଆଲୋ।
ଲୋ, ଖୁସିମା ପଳେଇଲାଣି ସେ ମୁଣ୍ଡକୁ। ଖୁସିମା ଫାଇନାଲି ଗଲେ ଦେଖନ୍ତୁ ତାଙ୍କ ମାଆଙ୍କ ସାଙ୍ଗରେ, ମାନେ ଏତେ ତାଙ୍କର ବିଲକୁ ଯିବା ପାଇଁ ଇଚ୍ଛା, ଶେଷରେ ଗଲେ।
ଭାଇ, ତୁ ଉଦା ହେଇଗଲୁ ବେ। ଯୋଉ ଲକ୍ଷ୍ୟ ଯାଉଛି ସେଇ ଲକ୍ଷ୍ୟ ଆଗରେ ପୁରା କରିସାରିଲା ପରେ ଆଉ ଗୋଟେ ଲକ୍ଷ୍ୟ ରହିବ। ବା କୋଉଟା କୋଉଟା ପୁରା ଝୁଲା ନା ଗଲା।
ଏ ମା, ରେଟ୍ରେ ସେ ଖେଳୁଛି ଅନୁ।
ପଇସା ଦିଆ।
ପଇସା ଦିଆ ହଉନି।
ସେ କୋଉଟା ଦବ ତା ଭିତରେ ହାତ ପୁରା ସେ ଫୋଡ଼ି ଦବ।
ଯାଉ ସିଆଡ଼େ ତୁ ନେଇକି ଯିବୁ। ଏଇ ପାଣିରେ ଜଳ ଗାଧେ। ମାଛ ଦେଖି ତୁମେ ପାଣିଟା ଢଳା ଯିବା ପୂର୍ଣ୍ଣିମା, ତୁମେ ପୁରା ଅପୂର୍ଣ୍ଣ ହେଇଯିବ।
ହଁ।
ଛାତି ଆଇଲାନି କାଇଁ ଆନ୍ଦୁଲା?
ପାଣିଟା ପକେଇଦବ। ପାଣିଟା ପଡି ଦିଟା କୋଉ ରହିଛି।
ମୁଁ କହୁଛି ମତେ ଆଇଁଷ ଫାଇଁଷ କରନି, କାଇଁ ଖାଉଛ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ଘରେ। ଆଣ ଆଣ, ସେ ଆଣ ଡବା। ହଁ, ତାକୁ ମା କି ଗୋଡ଼ ଉଚ୍ଚ ହଉଛି ନା ସିଏ।
ପାଟିରେ ଖାଇଦେ ମାଛଟାକୁ।
ହଉ ହଉ।
ମାଛଟା ବଢିଆ ଦେଖାଯାଉଛି ନା?
ମାଛଟା ପା ଗୁରା ପଡିଗଲା ଭାଇ, ମାଛଟା ମୋ କଲର ଥିଲା କିନ୍ତୁ ଗୁରା ପଡିଗଲା ଏବେ।
ସଫା ପାଣିରେ ରହିକି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିଲେ ଆପଣମାନେ ମାଛ କେଡ଼ିକି କେଡ଼ି ସବୁ ହେଇଛନ୍ତି। ତ ଛୋଟ ଜାଳ ଗୁଡ଼ା ପଇଲେ ବଡ଼ ମାଛ ଗୁଡ଼ା ପଇଲେଣି ସେ ଜାଲରେ।
ତୋର ପ୍ୟାଣ୍ଟ ନାହିଁ, ଜଲ୍ଦି ଧୋଇକି ଶୁଖା।
କଣ କହିଲା ଦେଖିଲା? କହିଲା ଛୋଟ ଜାଲ ବୋଲି ପଇଲାନି, ବଡ ଜାଲ କେମିତି ପଡିବ?
ତାର କହୁଛି ଭାଇ, ମାଛ ତ ପକାଲେ ପକାଲା, ବାସିରେ ଟାଇମ ଲାଗେ, କଙ୍କଡ଼ା ଦେହରେ ପକା, କଙ୍କଡ଼ା ବଢିଆ।
ଫ୍ରେଣ୍ଡସ୍, ବର୍ତ୍ତମାନ ପୋଖରୀରୁ ଆସି ପହଞ୍ଚିଗଲି ଆଉ ଗାଧୋଇ ପାଧୋଇ ବର୍ତ୍ତମାନ ଫ୍ରେଶ୍ ହେଇଗଲି। ଆଉ ବର୍ତ୍ତମାନ ମନ୍ଦିରରେ ନନା ଆସିଲେଣି, ପୂଜା ହେବ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଡ଼ିଟିଂ କରୁଛି। ରାକ୍ଷୀ ପୂର୍ଣ୍ଣିମାରେ କିଛି ବ୍ଲଗ୍ ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, bye.